ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ବାପି ସର୍ଖେଲ, କଂଗ୍ରେସ ନେତା। ଆପଣ ଜାଣିଛନ୍ତି ଗତ ସପ୍ତାହରେ କେଉଁଭଳି ସଙ୍ଗୀନ ସ୍ଥିତି ଉପୁଜିଥିଲା। ବାପି ସର୍ଖେଲ ଯେଉଁ ଅଭିଯୋଗ ଆଣିଥିଲେ ଡକ୍ଟର ଦାମୋଦର ରାଉତଙ୍କ ବିରୁଦ୍ଧରେ, ବର୍ତ୍ତମାନ ଗ୍ୟାଙ୍ଗଷ୍ଟର ଲିଙ୍କକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ଏବଂ ନେତା ଗ୍ୟାଙ୍ଗଷ୍ଟର ସମ୍ପୃକ୍ତି ରହିଛି କି ନାହିଁ ଯେଉଁ ବିବାଦ ଚାଲିଛି, ଏ ସମ୍ପର୍କରେ ବାପି ସର୍ଖେଲ ଆପଣଙ୍କ ମନରେ ଉଠୁଥିବା ପ୍ରଶ୍ନଗୁଡ଼ିକର ଉତ୍ତର ରଖିବେ। ଶ୍ରୀଯୁକ୍ତ ବାପି ସର୍ଖେଲ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଦାମୋଦର ରାଉତ ଆପଣଙ୍କ ସମ୍ପର୍କରେ ଯେଉଁ ମତାମତ ରଖନ୍ତି ଯେ ଆପଣ ଜଣେ ଅସାମାଜିକ ବ୍ୟକ୍ତି, ଆପଣ ଜଣେ ଗୁଣ୍ଡା, ଆପଣଙ୍କ କଥାକୁ ଲୋକ ସିରିୟସଲି ନେବେ ବର୍ତ୍ତମାନ?
ଯେହେତୁ ସିଏ ଜଣେ ଏଷ୍ଟାବ୍ଲିଶ ଲିଡର, ସିଏ ଜଣେ ବିଧାୟକ 5-6 ଥର ହେଇସାରିଛନ୍ତି, ସିଏ ବିଜୁ ପଟ୍ଟନାୟକ ସହିତ ରାଜନୀତି କରୁଥିଲେ, ଅବି ଶାସକ ଦଳ ନବୀନ ବାବୁଙ୍କ ସହିତ ସିଏ ଅଛନ୍ତି, ନ୍ୟାଚୁରାଲି ତାଙ୍କର କଥାର ୱେଟେଜଟା ଅଧିକ।
ଆପଣଙ୍କର ୱେଟେଜ କମ୍।
ନ୍ୟାଚୁରାଲି ଅବି ଯାଇ ମୁଁ ଇଲେକ୍ସନ ଜିତି ନାହିଁ, ମୁଁ ଏମଏଲଏ ହେଇନାହିଁ, ମୁଁ ଜଣେ ଏମଏଲଏଙ୍କ ସହିତ ଲଢୁଛି ଯିଏ 5 ଥର 7 ଥର ଜିତି ସାରିଛନ୍ତି, and he is the senior most leader of Odisha. କହିବାକୁ ଗଲେ ଯଦି ଆପଣ ଏମଏଲଏଙ୍କ ଭିତରେ ବି ଦେଖିବେ, he is the senior most leader. କିନ୍ତୁ ନ୍ୟାଚୁରାଲି ତାଙ୍କର ୱେଟେଜ ମୋ କଥାରୁ ଅଧିକ ରହିବ। କିନ୍ତୁ ତା ମାନେ ନୁହଁ ଯେ ସିଏ ଯାହା କହିବେ ସେଟା ବେଦ। ତାକୁ ଯଦି ମୁଁ ପ୍ରୁଫ୍ କରିପାଇଲି ଯେ ସିଏ ଯାହା କହୁଛନ୍ତି ମିଛ, ଯେମିତି ସିଏ କୁହନ୍ତି ସବୁବେଳେ ଗଣମାଧ୍ୟମ ଆଗରେ ଯେ 2200 ଟଙ୍କା ଚାକିରି ନେଇକି
ଆପଣ 2200 ଟଙ୍କା ଚାକିରି ପାଉଥିଲେ, ଗୋଟେ ସୁପରଭାଇଜର ଥିଲେ ଗୋଟେ କମ୍ପାନୀର, ଆପଣଙ୍କ ପାଖରେ ବର୍ତ୍ତମାନ 3000 କୋଟି ଟଙ୍କା।
ପ୍ରଥମ କଥା, 2200 ଟଙ୍କା ଚାକିରିଟା ହେଉଛି ମିଛ। ମୁଁ ପାରାଦୀପକୁ ଯାଇଥିଲି ଯେତେବେଳେ, ମୁଁ ଯାଇନଥିଲି ରାଜନୀତି କରିବା ପାଇଁ, ମୁଁ ଯାଇଥିଲି ବ୍ୟବସାୟୀ କରିବା ପାଇଁ। ମୁଁ ଯେତେବେଳେ ପାରାଦୀପ ଯାଇଥିଲି, ସେତେବେଳେ ମୋ ପାଖରେ ଏଷ୍ଟିମ୍ ଗାଡ଼ି ଥିଲା, ଯୋଉଟା ସେତେବେଳର ଆପଣଙ୍କର 2000 1993-94ର one of the costliest vehicle in India. ଏବଂ ମୁଁ ଯାଇଥିଲି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ଷ୍ଟାଫ କ୍ୱାର୍ଟର ତିଆରି କରିବା ପାଇଁ ପାରାଦୀପକୁ, ଏବଂ ମୁଁ ପାରାଦୀପ ସେଇ ପାଇଁ ଯାଇଥିଲି। କିନ୍ତୁ ଦାମବାବୁ ଗଣମାଧ୍ୟମ ଆଗରେ କୁହନ୍ତି ମୁଁ କୁଆଡ଼େ ସୁପରଭାଇଜର ଥିଲି। ସିଏ ପ୍ରୁଫ୍ କରିପାରିବେ କି? ଏଇଟା କାହିଁ କୁହନ୍ତି? ଲୋକ ଭାବିବେ, ହେ 3000 ଟଙ୍କା ଲୋକଟା 3000 କୋଟି ହେଇଗଲା, ତାହେଲେ ଇଏ ବୋଧେ ଭୁଲ ହେଇଥିବ।
ତ ସତରେ ଆପଣଙ୍କ ପାଖରେ
ଦାମବାବୁ ମିଛ କଥା ଗୁଡା, ଗାଲୁ ଗପ ଗୁଡା ଏଭଳିଆ ଭାବରେ ଉପସ୍ଥାପନ ଲୋକଙ୍କ ଆଗରେ, ଗଣମାଧ୍ୟମ ଆଗରେ କରନ୍ତି ଯେ ଲୋକ ତାକୁ ସତ୍ୟ ଭାବନ୍ତି।
ତ ଆପଣଙ୍କ ପାଖରେ ସତରେ 3000 କୋଟି ଟଙ୍କା ଅଛି ବର୍ତ୍ତମାନ?
ମୁଁ ଗଣମାଧ୍ୟମ ଆଗରେ, ଆପଣଙ୍କ ଆଗରେ ଗୋଟେ କଥା କହୁଛି। ମୋ ପାଖରେ ଯେତେ ଟଙ୍କା ଅଛି, ମୁଁ ସମସ୍ତ ଟଙ୍କା, ସମସ୍ତ ସମ୍ପତ୍ତି ଦାମବାବୁଙ୍କୁ ଦେଇଦେବା ପାଇଁ ରାଜି। କିନ୍ତୁ ଦାମବାବୁ ବ୍ରାହ୍ମଣ ନ ହେଇକି ମଧ୍ୟ ଗୋଟେ ପଇତା ପିନ୍ଧନ୍ତି ଏବଂ ସେ ପଇତାରେ ଗୋଟେ ଚାବି ଅଛି ଏବଂ ସେ ଚାବିର ଆଲମାରିଟା ତାଙ୍କ ବେଡରୁମରେ ଅଛି। ସେ ଆଲମାରିଟା ମତେ ସିଏ ଦେଇଦେବେ, ଆଉ ମୋର ଯାହା ସମ୍ପତ୍ତି ଅଛି ସେ ତାଙ୍କ ଆଗରେ ଦେଇଦେବେ।
ଆପଣ ତାଙ୍କ ଘରେ ତାଙ୍କ ଘରର ଆଲମାରି ଆପଣ କେମିତି ଦେଖିଲେ?
ଆମେ ଜାଣିଛୁ, ଆମେ ଶୁଣୁଛୁ। ଆମେ ଆଗରୁ ଦାମବାବୁଙ୍କ ସହିତ ବି ମୋର ଭଲ ସମ୍ପର୍କ ଥିଲା।
ସିଏ ଆପଣଙ୍କର ଗୁରୁ?
ନିଶ୍ଚିତ, ମୁଁ ତ କହିବି ଆଜି ବାପି ସର୍କଲ ତିଆରି ହେଇଛି ଦାମବାବୁ ଯୋଗୁ।
ଗୁରୁ ଆପଣଙ୍କୁ କଣ ଶିଖେଇଛନ୍ତି?
ଏହା ଦ୍ୱାରା କିଛି ମତାନ୍ତର ମୋର ନାହିଁ କି ମତ ପାର୍ଥକ୍ୟ ନାହିଁ।
ସିଏ ଆପଣଙ୍କୁ କେମିତି ତିଆରି
ମୁଁ ଦାମବାବୁଙ୍କ ସହିତ ଥିଲି। ଦାମବାବୁ, ମୁଁ ଯାଇଥିଲି ସେଠି ବ୍ୟବସାୟୀ କରିବା ପାଇଁ ଏବଂ ପ୍ରତ୍ୟେକ ବ୍ୟବସାୟିକ ଲୋକ ଦାମବାବୁ ସହିତ ସମ୍ପର୍କ ରଖିବା ପାଇଁ ସେଠି ବାଧ୍ୟ, ଯୋଉ କଥା ମୁଁ ଆପଣଙ୍କୁ ପ୍ରେସ କନଫରେନ୍ସରେ କରିଥିଲି।
ଆପଣ ବି ତାଙ୍କ ସହିତ ସମ୍ପର୍କ ରଖିଥିଲେ?
ହଁ, ମୋର ବି ତାଙ୍କ ସହିତ ସମ୍ପର୍କ ଥିଲା।
କିଛି
ଆଜି ପାରାଦୀପରେ ସିଏ ମୋ ଅଫିସ ଇନାଗୁରେଟ କରିଥିଲେ। ସେତେବେଳେ ମୁଁ ଭଦ୍ରଲୋକ ଥିଲି। ଯୋଉଦିନ ମୁଁ ତାଙ୍କ ସହିତ ନିର୍ବାଚନ ଲଢିଲି, ମୁଁ ଆଣ୍ଟି ସୋସିଆଲ ହେଇଗଲି। ସିଏ କହୁନାହାନ୍ତି ଯେ ସିଏ ମୋର ଅଫିସ ଇନାଗୁରେଟ କରିନାହାନ୍ତି। ସିଏ ମୋ ଅଫିସ ପାରାଦୀପରେ ଯୋଉ ଶିଳ୍ପ ମୁଁ ବ୍ୟବସାୟୀ କରିବାକୁ ଯାଇଥିଲି, ମୋର ଅଫିସ ଇନାଗୁରେଟ କରିଥିଲେ ଦାମବାବୁ। କିନ୍ତୁ ଦାମବାବୁଙ୍କ ସହିତ ମତ ପାର୍ଥକ୍ୟ ହେଲା ପୋସ୍କୋ ପ୍ରୋଜେକ୍ଟକୁ ନେଇକି। ସିଏ ଯେତେବେଳେ ମନ୍ତ୍ରିମଣ୍ଡଳ ଚାଲିଗଲେ, ସିଏ ମତେ କହିଲେ ବିରୋଧ କର ପୋସ୍କୋକୁ। ମୁଁ ପୋସ୍କୋକୁ ଆଜ୍ଞା ତାଙ୍କ କଥାରେ ବିରୋଧ କଲିନି। ସେଇଠି ଆମର ଫ୍ରାକ୍ସନ ହେଲା।
ନହେଲେ ତା ପୂର୍ବରୁ ଭଲ ଥିଲା?
ତା ପୂର୍ବରୁ ଆମର ଭଲ ଥିଲା।
ତ ଆପଣ କିଛି ଅଯାଚିତ ସାହାଯ୍ୟ ପାଇଛନ୍ତି କି ନାହିଁ ଡକ୍ଟର ରାଉତଙ୍କ ପାଖରୁ?
ଦାମବାବୁ, ମୁଁ କେବେ ଆଜ୍ଞା, ମୁଁ ଆଜ୍ଞା କେବେ ରାଜ୍ୟ ସରକାରର କାମ କରିନାହିଁ।
ଯେମିତି ଯିଏ କଣ୍ଟ୍ରାକ୍ଟରି କରିବ।
ମୁଁ ଯେତେବେଳେ ବି କାମ କରିଛି, ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ କରିଛି।
କିନ୍ତୁ ଆପଣ ପାରାଦୀପରେ କାମ କରିବେ ଆଉ ଡକ୍ଟର ଦାମୋଦର ରାଉତ ଚାହିଁବେନି, ଏଇଟା କଣ ସମ୍ଭବ?
ମୁଁ ପାରାଦୀପରେ କାମ କରିଥିଲି ଯେ ଯୋଉ ସମୟରେ, ସେ ସମୟରେ ଦାମବାବୁ କିଛି ଆମକୁ ସାହାଯ୍ୟ କରିନଥିଲେ କି ଦାମବାବୁ ଆମକୁ କାମ ଦେଇନଥିଲେ। କାହିଁକି ସେତେବେଳେ 95ରେ it was a Congress led government ଏବଂ ସେଠୁ ବିଜୟ ନାୟକ ସେତେବେଳେ ଜିତିଥିଲେ।
ତ ଆପଣ କାହିଁକି ଦାମବାବୁଙ୍କୁ ଡାକିଥିଲେ ଆପଣଙ୍କ ଅଫିସ ଉଦ୍ଘାଟନ କରିବା?
ଦାମବାବୁଙ୍କୁ ଡାକିଥିଲି ମୁଁ 2004-5 ମସିହାରେ, 2004 ବୋଧେ, ମୋର ଏକ୍ଜାକ୍ଟ ମନେ ପଡୁନି।
4 ମସିହାରେ ତାଙ୍କର ତ କିଛି କାମ ନଥିଲା, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାମ କରୁଥିଲେ, ତାଙ୍କୁ କାହିଁ ଅଫିସକୁ ଡାକୁଥିଲେ ଇନାଗୁରେଟ୍ କରିବା ପାଇଁ?
ନାଇଁ, ସିଏ ଯେହେତୁ ଲୋକାଲ ବିଧାୟକ ଥିଲେ, ଯେହେତୁ ତାଙ୍କୁ ନ ଧରିଲେ ସେଠି କିଛି ହୁଏନି, ଯେହେତୁ ମୁଁ କହିଛି ସିଏ ରିଙ୍ଗ ମାଷ୍ଟର, ସିଏ ଧରା ପଡ଼ନ୍ତି ନାହିଁ, ସିଏ କାମ କାର୍ଯ୍ୟ କରାନ୍ତି, ଯୋଉ କଥା ମୁଁ କହିଛି।
ତ ତାଙ୍କ ସିଏ ଆପଣଙ୍କୁ କିଛି କାମ କରେଇଛନ୍ତି କି ଆପଣ?
ନାଇଁ, ଆଜି ପର୍ଯ୍ୟନ୍ତ କେବେ କାମ ମୁଁ ତ କିଛି କାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କରିନି, ସିଏ ମୋତେ କରେଇବେ କ'ଣ?
ଆପଣ ଜୀବନରେ ଯାହା ହେଇଛନ୍ତି ଡକ୍ଟର ଦାମୋଦର ରାଉତଙ୍କ ପାଇଁ।
ମୋର ଯୋଉ ନାଁଟା ସେଟା ଭଲ ହଉ କି ଖରାପ ହଉ, ମୁଁ ଆଣ୍ଟି ସୋସିଆଲ ହୁଏ କି ଭଦ୍ରଲୋକ ହୁଏ, ଯୋଉ ମତେ ଆଜି ପାରା ଓଡ଼ିଶାରେ ଲୋକମାନେ ରାଜନୈତିକ ସର୍କଲରେ ଚିହ୍ନିଛନ୍ତି, ସେଇଟା ଦାମବାବୁଙ୍କ ପାଇଁ।
ଦାମବାବୁଙ୍କ।
କାହିଁକି ଦାମବାବୁ ଭଳିଆ ଲୋକ, ସିଏ ଯୋଉ ଷ୍ଟାଚ୍ୟୁରର, ସିଏ ଯୋଉ ଭଳିଆ ଭାବରେ ମତେ ବିରୋଧ କରନ୍ତି, ସେଇଟା ହଉଛି ମୋର ଟିଆରପି।
ତ ସତରେ ଆପଣ ଅସାମାଜିକ, ଆଣ୍ଟି ସୋସିଆଲ?
ସେଇଟା ଆଜ୍ଞା ଦାମବାବୁ କହିବେ, କାହିଁକି ଦାମବାବୁଙ୍କର କଥାରେ ଆଜି ଗୋଟେ ଆଣ୍ଟି ସୋସିଆଲ କିମ୍ବା ଗୋଟେ ଅସାମାଜିକ ବ୍ୟକ୍ତି ପ୍ରୁଭ ହବ କେମିତି? ତାର ଆଣ୍ଟିସିଡେଣ୍ଟ ନେଇକି ପ୍ରୁଭ ହବ।
ଏବେ ରିସେଣ୍ଟଲି ଆପଣ ଜେଲ୍ ଯାଇଥିଲେ?
କିନ୍ତୁ ଦାମବାବୁ, ଆଜ୍ଞା ଗୋଟେ ମିନିଟ, ମୋ ଲାଇଫରେ ପୁରା ଜୀବନ କାଳ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଦାମବାବୁଙ୍କ ସହିତ କେବେ ମାନେ ଇଲେକ୍ସନ ଲଢି ନାହିଁ, ସେତେ ପର୍ଯ୍ୟନ୍ତ ମୋ ନାଁରେ କେବେ କେସ୍ ନଥିଲା। ଯୋଉ ଦିନଠୁ ମୁଁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଦାମବାବୁଙ୍କ ସହିତ ହେଲି, ସେଇଦିନ ମୋ ନାଁରେ କେସ୍ ହେଲା, ପୋସ୍କୋର ଯୋଉ ଗଣ୍ଡଗୋଳ ହେଇଥିଲା। ଏବଂ ସେଗୁଡ଼ା ପର ମୁହୂର୍ତ୍ତରେ ହାଇକୋର୍ଟ ସ୍କ୍ୱାସ୍ କରିଦେଲେ, ମାନ୍ୟବର ହାଇକୋର୍ଟ। କାହିଁକି ସେଗୁଡ଼ା ସବୁ ବିଭିନ୍ନ ମାନେ ଦାମବାବୁଙ୍କର ସେଟା ଗୋଟେ ଟ୍ରାପ୍ ଥିଲା।
ହୁଁ ହୁଁ
ତାପରେ ମୁଁ 2014ରେ ନିର୍ବାଚନ ଲଢ଼ିଲି। ମୁଁ ଯେତେବେଳେ ନିର୍ବାଚନ ଲଢ଼ିଲି, ମୋର ଆପଣ ନମିନେସନ ପେପର ଦେଖିପାରିବେ, ମୋ ନାଁରେ କୌଣସି କେସ୍ ନାହିଁ। ତାପରେ ଗୋଟେ ଟିଭି ଚ୍ୟାନେଲକୁ ଗଲି, ସେଠି ଆଙ୍କର ମାନେ ପଚାରିଲେ, ଆପଣଙ୍କ ନାଁରେ କେତେଟା କେସ୍? ମୁଁ କହିଲି କିଛି କେସ୍ ନାହିଁ, ମୋ ନାଁରେ କୌଣସି କେସ୍ ନାହିଁ। ଦାମବାବୁ ସେଟା ଜାଣିପାରିଲେ, ଆରେ ୟା ନାଁରେ କେସ୍ ନାହିଁ କ'ଣ? ସିଏ ଏସ୍ପିକୁ ଚିଠି ଲେଖିଲେ ମୋ ନାଁରେ। ଗୋଟେ ନିଜେ ମନ୍ତ୍ରୀ ହେଇକିରି ମନ୍ତ୍ରୀ ପ୍ୟାଡରେ ଗୋଟେ ଏସ୍ପିଙ୍କୁ ଚିଠି ଲେଖିଲେ।
ତ SP ଚିଠି ଲେଖିଲେ ଆପଣଙ୍କର ଏସ୍ପିଙ୍କୁ ଚିଠି ଲେଖିଲେ କ'ଣ ଅସୁବିଧା ହେଲା?
ଏସ୍ପିଙ୍କୁ ଚିଠି ଲେଖିଲେ, ଆ ନାଁରେ ଏଇ ସବୁ କେସ୍ ଅଛି, ୟାକୁ ଫଲ୍ସ କେସ୍ ନମ୍ବର କିଛି ପକେଇକି ଗୋଟେ ଚିଠି ଲେଖିଦେଲେ।
ଏସ୍ପିଙ୍କ ପାଖକୁ ଜଣେ ଫଲ୍ସ ନମ୍ବରରେ ଚିଠି ପକେଇଦେଲେ ଆପଣଙ୍କର କ'ଣ ହେଇଯିବ?
ଆଜ୍ଞା, ଗୋଟେ ମନ୍ତ୍ରୀ ଚିଠି ପଠଉଛନ୍ତି, କାହିଁକି ପଠେଇବେ?
ମନ୍ତ୍ରୀ ଚିଠି ଲେଖିଲେ ମାନେ SP କ'ଣ କାମ କରିବେ?
ଗୋଟେ ମନ୍ତ୍ରୀ କାହିଁକି ଏତେ ବ୍ୟସ୍ତ ହେଇକି ସେ ଫୋନ, ସେ ପୁଣି ଲେଖିଛନ୍ତି ସେ ଚିଠିରେ, ମୁଁ ସକାଳେ ଫୋନରେ ଯୋଉ କଥା ହେଇଥିଲି, ମୁଁ ସେଇ କଥାଟା ଚିଠିରେ ଲେଖିଛି, ଆପଣ କିଛି ଖରାପ ଭାବିବେନି, ଆପଣ ଆକୁ ତଦନ୍ତ କରନ୍ତୁ, ଇଏ ହେଉଛି ଆଣ୍ଟି ସୋସିଆଲ, ଡାଇରେକ୍ଟ ଲେଖିଛନ୍ତି। ଏବଂ ସେ ଚିଠି ମଧ୍ୟ ମୁଁ ଗଣମାଧ୍ୟମରେ ଦେଇଛି ଏବଂ ଏବେ ମଧ୍ୟ ସେ ଚିଠି ମୋ ପାଖରେ ଅଛି।
ଦାମବାବୁ କ'ଣ ରିଗ୍ରେଟ କରୁଛନ୍ତି ଯେ ଆଣ୍ଟି ସୋସିଆଲ ଯଦି ଆପଣଙ୍କ ସମ୍ପର୍କରେ ତଦନ୍ତ କରିବା ପାଇଁ କହିଲେ?
ଯାହା ନାଁରେ ଆଜ୍ଞା 27ଟି କେସ୍ ଅଛି, ଆହୁରି କେସ୍ ପେଣ୍ଡିଂ ଅଛି, ଯୋଉ ବାପୁ ପରିଡ଼ା, ଯାହା ନାଁରେ ମୁଁ ପ୍ରେସ୍ କନଫରେନ୍ସ କରିଥିଲି, ସିଏ ଭଦ୍ରଲୋକ। କାହିଁକି ନା ସିଏ ଦାମବାବୁଙ୍କ ସହିତ ଅଛନ୍ତି। ଦାମବାବୁ ତାଙ୍କ ପାଇଁ ତାଙ୍କର 30 ବର୍ଷର ରାଜନୈତିକ କ୍ୟାରିୟରକୁ ଦାଉରେ ଲଗେଇ ଗଣମାଧ୍ୟମ ଆଗରେ କହୁଛନ୍ତି ଯେ ନାଇଁ ନାଇଁ, ସିଏ 2000 ଅମୁକରେ ମାରିଥିଲା, କିନ୍ତୁ ତାପରେ ସିଏ ଆସି ଭଲ ହେଇଯାଇଛି, ମୁଁ ଜାଣିଛି, ସିଏ ଟିଟୋକୁ ଚିହ୍ନିନି, ଟିଟୋକୁ କେବେ ଦେଖା ହେଇନି। ଏଗୁଡ଼ା ଦାମବାବୁ ଗଣମାଧ୍ୟମ ଆଗରେ କହୁଛନ୍ତି। କାହିଁକି ନା ଯେହେତୁ ସେ ଦାମବାବୁ ସହିତ ଅଛନ୍ତି। ମୋ ନାଁରେ କୌଣସି କେସ୍ ନାହିଁ, କୌଣସି କେସ୍ ନଥିଲା।
ଆପଣ ରିସେଣ୍ଟଲି ଜେଲ୍ ଯାଇଥିଲେ ବାପି ବାବୁ?
ଯେ ସେଟା ବା ଷଡ଼ଯନ୍ତ୍ର, ସେଟା ହଉଛି ଦାମବାବୁଙ୍କ ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର କେମିତି ହେଲା?
ଷଡ଼ଯନ୍ତ୍ର କେମିତି ମାନେ ଆଜି ଶାସକ ଦଳର ଦାମବାବୁ ଥିଲେ ତୁଙ୍ଗ ନେତା, ଆଜି ସେନା ତାଙ୍କର ମନ୍ତ୍ରିମଣ୍ଡଳ ଯାଇଛି।
ତ ଆପଣ ଭାବୁଛନ୍ତି ଜଜ୍ କିଛି ବୁଝିପାରିଲେନି, ପୋଲିସ କିଛି ବୁଝିପାରିଲାନି, ମିଛରେ ଆପଣଙ୍କୁ ଜେଲରେ ପୁରେଇଦେଲେ?
ଜଜ୍ ବୁଝିପାଇଲେ ତ ଆମକୁ ବେଲ୍ ଦେଲେ।
ନା, ବେଲ୍ ପାଇଲେ, କିନ୍ତୁ ପୋଲିସ ତ ଆପଣଙ୍କୁ ଗିରଫ କରିଥିଲା।
ଆଉ କଣ ପାଇଁ?
ବେଲ୍ ପାଇଲା, କିନ୍ତୁ ଆପଣଙ୍କୁ କଣ କୁହାଗଲାଣି ଯେ ଆପଣ ନିରପରାଧ ବୋଲି?
ନାଇଁ, ଗୋଟାଏ କଥା କୁହନ୍ତୁ, ସେଟା ସମୟ ଆଜ୍ଞା କହିବ।
ଆପଣ ନିର୍ଦ୍ଦୋଷ ବୋଲି କିଏ କହିଛି ଏପର୍ଯ୍ୟନ୍ତ? ସମୟ କହିବ।
ସେଟା ସମୟ କହିବ।
ଆଜିର ଦିନ ପର୍ଯ୍ୟନ୍ତ ବାପି ବାବୁ, ଆପଣଙ୍କ ବିରୁଦ୍ଧରେ ସଙ୍ଗୀନ ମର୍ଡର କେସ୍ର ଚାର୍ଜ ରହିଛି।
ହଁ। ଆଜ୍ଞା।
ତ ଦାମବାବୁ ମିଛ କୋଉଠି କହିଲେ?
ସେଟା ସମୟ କହିବ ନା ଆଜ୍ଞା। ଆଜି ବାପୁ ପରିଡ଼ାର ଗୋଟେ 27ଟି 28ଟି କେସ୍ ଅଛି, ତାର ଗୋଟେ ଲେଗାସି ଅଛି କ୍ରାଇମର। ଯଦି ମୁଁ କ୍ରିମିନାଲ, ଯଦି ମୁଁ ଆଣ୍ଟି ସୋସିଆଲ, ତାହେଲେ ମୋର ବି ଗୋଟେ ଲେଗାସିରେ ଗୋଟେ କ୍ରାଇମ ରେକର୍ଡ ଥାନ୍ତା ନା? କ୍ରାଇମ ରେକର୍ଡ ଆଜ୍ଞା କାହିଁ?
ଆପଣଙ୍କ ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ପ୍ରତିଦ୍ୱନ୍ଦିତା ଚାଲିଛି, କିନ୍ତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଯେତିକି ହିଂସାକାଣ୍ଡ ହେଉଛି, ଗଣ୍ଡଗୋଳ ହେଉଛି, ଏଥିପାଇଁ କିଏ ଦାୟୀ? ପାରାଦୀପରେ କୋଟି କୋଟି ଟଙ୍କାର କାମ ଚାଲିଛି ଏବଂ ଆମେ ଦେଖୁଛୁ ସେଠି ମର୍ଡର ହେଉଛି, ଆପଣ କହୁଛନ୍ତି ନୃଶଂସ ହତ୍ୟା ହେଉଛି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ଏ ସବୁ କାମ କିଏ କରୁଛନ୍ତି?
ନାଇଁ।
ନେତା, ଗ୍ୟାଙ୍ଗଷ୍ଟର ଲିଙ୍କ ଅଛି କି ନାହିଁ?
Everything is linked with money. ଶାସନ ଯାହା ହାତରେ, କ୍ଷମତା ଯାହା ହାତରେ, ଲୋକମାନେ ତାଙ୍କ ସହିତ ରହିବା ପାଇଁ ପସନ୍ଦ କରନ୍ତି। ଏବଂ ଆଜି ଯୋଉ ସିଣ୍ଡିକେଟ ପାରାଦୀପରେ ଚାଲିଛି କ୍ରାଇମର ବା ଚାଲିଥିଲା, ସେ ସିଣ୍ଡିକେଟର ମୁଖ୍ୟ ହେଉଛନ୍ତି ଦାମବାବୁ। କାହିଁକି ସିଏ ପ୍ରୋଟେକ୍ସନ ଦିଅନ୍ତି, ସିଏ ତିଆରି କରନ୍ତି।
ଦାମବାବୁ ତ ଦାମବାବୁଙ୍କୁ
ସିଏ ତିଆରି କଲା ପରେ
ନା, ଦାମବାବୁଙ୍କୁ ତ ନବୀନ ପଟ୍ଟନାୟକ ଲାଇକ୍ କରୁନାହାନ୍ତି ବୋଲି ଚାରିଆଡ଼େ ପରସେପସନ ଅଛି। ସେ ତ ସରକାର ବିରୁଦ୍ଧରେ କହୁଛନ୍ତି, ତେଣୁ ତାଙ୍କ କଥାରେ ଏତେ ଦମ କୋଉଠି ଆସୁଛି?
ଆଜ୍ଞା, ସିଏ ମନ୍ତ୍ରୀ ଥିଲେ ଅବି, ଯେହେତୁ ସିଏ ଜଣେ ମୋ ଭଳିଆ ଗୋଟେ ଇନୋସେଣ୍ଟ ଲୋକଟାକୁ ଫସେଇଲେ ଭୁଲରେ।
ଆପଣ innocent?
ଆଉ
3000 କୋଟି ଟଙ୍କାର ମାଲିକ ଆପଣ।
ମୁଁ ବା ଆଜ୍ଞା ଚ୍ୟାଲେଞ୍ଜ କରୁଛି, 3000 କୋଟି ମୁଁ ଦାମବାବୁଙ୍କୁ ଦେଇଦେବି। ଦାମବାବୁ ଅଣ୍ଟିରେ ଯୋଉ ଚାବି ଅଛି, ସେ ଆଲମିରା ମତେ ଦେଇଦେବେ କି? ମୁଁ ବା କହୁଛି ଆପଣଙ୍କୁ।
ତ କେତେ ହଜାର କୋଟି ଟଙ୍କା ପ୍ରକୃତରେ? 3000 କୋଟିଠୁ କମ ଅଛି ନା କେତେ ଅଛି ଆପଣଙ୍କ ପାଖରେ ଟଙ୍କା? ଏତେ ଟଙ୍କାର କଥା ଆସୁଛି, ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ କଣ୍ଟ୍ରାକ୍ଟର ଥିବା।
ଏଇଭଳିଆ କଥା କହିକି ଦାମବାବୁ ତ ମତେ ପ୍ରତିଷ୍ଠିତ କରିଛନ୍ତି ଭୁବନେଶ୍ୱର, ଓଡ଼ିଶାରେ କହିବାକୁ ଗଲେ।
କିନ୍ତୁ ସମସ୍ତେ ଜାଣିଛନ୍ତି ଆପଣ ପଇସା ବାଲା ଲୋକ, ଟଙ୍କା ବହୁତ, ପାରାଦୀପରେ ଆପଣ ବହୁତ ଟଙ୍କା ରୋଜଗାର କରିଛନ୍ତି।
କାହିଁକି? ମୁଁ ଯଦି 5 ଫୁଟର ଲୋକଟା ହେଇଥାନ୍ତି, ତାହେଲେ ଲୋକ କହିଥାନ୍ତେ ନା ଇଏ ଗୁଣ୍ଡା ହେଇନଥିବ। ମୋର ଯେହେତୁ 6 ଫୁଟ 6 ଇଞ୍ଚ ଉଚ୍ଚତା, ସେଇପାଇଁ ଲୋକ ଦେଖିଲା ବେଳକୁ ଭାବୁଛନ୍ତି ଏଡ଼େ ବଡ଼ ଡେଙ୍ଗା ଚଉଡ଼ା ଲୋକଟା ନିଶ୍ଚିତ କଣ ଗୋଟେ ହେଇଥିବ।
ଚେହେରା ଅନୁସାରେ ଆପଣ ସେତିକି ଖରାପ ନୁହନ୍ତି, ମାନେ ଚେହେରାରେ ଯେତିକି ଆପଣ ଦେଖାଉଛନ୍ତି ବଳିଷ୍ଠ ବ୍ୟକ୍ତିତ୍ୱ।
ଆଜ୍ଞା, ମୁଁ ତ ଆପଣଙ୍କୁ କହିଲି, ଆପଣଙ୍କ ଆଗରେ, କ୍ୟାମେରା ଆଗରେ ମୁଁ କହୁଛି, ଯିଏ ଗୋଟେ କ୍ରାଇମର କି ଗୋଟେ ଆଣ୍ଟି ସୋସିଆଲ, ତାହେଲେ ତାର ଗୋଟେ ଲେଗାସି ଥିବା ଦରକାର କ୍ରାଇମ ରେକର୍ଡର। ମୋର ଲେଗାସିଟା ଆପଣ ଦେଖାଉନାହାନ୍ତି।
ତ ଏଇ ମର୍ଡର
ଯୋଉଦିନ ଦାମବାବୁଙ୍କ ସହିତ ମୁଁ ପଲିଟିକାଲି ଫାଇଟ୍ କରୁଛି, ମୁଁ ସେଇ ଦିନଠୁ ଗୁଣ୍ଡା ହେଇଛି। ଏବଂ ଦାମବାବୁଙ୍କ ସହିତ ଯୋଉଦିନ ମୋର ଫାଇଟ୍ ସରିଯିବ, ସେଦିନଠୁ ପୁଣି ମୁଁ
ତ ଆପଣ ଏହା କହୁଛନ୍ତି, ନେତାଙ୍କ ସାଙ୍ଗରେ ରହିଲେ ଆଉ ଆପଣ କ୍ରାଇମ କଲେ ବି କେସ୍ ଲାଗିବନି?
ନେତାଙ୍କ ସହିତ ଯଦି ରହିବ, କ୍ରାଇମ କଲେ ବି ନେତା ଯଦି ପ୍ରୋଟେକ୍ସନ ଦେଲେ, ତାହେଲେ କେସ୍ ଲାଗିବ ନାହିଁ।
ତ ଆପଣ ପ୍ରୋଟେକ୍ସନରେ ଥିଲେ ଦାମବାବୁଙ୍କର, ସେଇଥିପାଇଁ କେସ୍ ଲାଗିନଥିଲା ଆପଣଙ୍କ ବିରୁଦ୍ଧରେ।
ଦାମବାବୁଙ୍କ ସହିତ ମୋର କିଛି ସେମିତି ସମ୍ପର୍କ ନଥିଲା, ଗୋଟେ ବ୍ୟବସାୟିକ ସମ୍ପର୍କ ଥିଲା। ମୁଁ ବ୍ୟବସାୟୀ କରୁଥିଲି, ଦାମବାବୁ ଆସିଥିଲେ ମୋ ଅଫିସ ଇନାଗୁରେଟ୍ କରିବା ପାଇଁ। ମୁଁ ଦାମବାବୁଙ୍କ ସହିତ ପଲିଟିକାଲି ବ୍ୟବସାୟୀ ମୁଁ କରୁଥିଲି ପାରାଦୀପରେ ଆଜ ଏ ବିଜନେସମ୍ୟାନ।
ବ୍ୟବସାୟିକ ସମ୍ପର୍କ ଥିଲା ଆପଣଙ୍କର?
ମୁଁ ଦାମବାବୁଙ୍କୁ ଡାକିଥିଲି, ଦାମବାବୁ ଆସି ଅଫିସ ଇନାଗୁରେଟ୍ କରିଥିଲେ। ଦାମବାବୁଙ୍କ ମାଧ୍ୟମରେ ମୁଁ କେବେ ବ୍ୟବସାୟୀ ପାଇନି। ଦାମବାବୁଙ୍କର ସହିତ ମୁଁ ଇନଫ୍ଲୁଏନ୍ସ ନେଇକିରି ପାରାଦୀପରେ କେହି ମୋତେ ବେପାର ଦେଇନାହାନ୍ତି। ମୁଁ ଯଦି ପାରାଦୀପରେ ବିଜନେସ୍ କରିଛି, only on central government and that too oil company। ଆଉ କାହାର କାମ ମୁଁ କରିନାହିଁ।
ଏ ବିଜନେସ୍ କରିବାକୁ ହେଲେ କ'ଣ କରିବାକୁ ହୁଏ? ରିଏଲିଟି କ'ଣ? ଏ ଟିଟୋ ବି କହୁଛି ଯେ ତାର ଦୁଇଟି, ଟିଟୋଙ୍କର ଦୁଇଟି ପେଟ୍ରୋଲ ଟାଙ୍କି ଥିଲା। ଏ ଟାଙ୍କି, ଏ ଜମି, ଏ କଣ୍ଟ୍ରାକ୍ଟର, ଏସବୁ କିଏ ଦିଏ? ନେତାମାନେ ଦିଅନ୍ତି?
ଇଏ ଯାହା ଆଜ୍ଞା ହୁଏ, ଯେଉଁମାନେ ଶାସନରେ ରୁହନ୍ତି, ସେମାନେ ତାଙ୍କର ଭୋଟ ବ୍ୟାଙ୍କ ପାଇଁ ଏଇଭଳିଆ କିଛି ଲୋକଙ୍କୁ ପ୍ରମୋଟ କରନ୍ତି। ଯେଉଁମାନେ ଶାସନରେ ଥାଆନ୍ତି, ପ୍ରମୋଟ କଲେ ସେମାନେ କିଛି ଲୋକଙ୍କୁ ଡରେଇ ଧମକେଇକି ଭୋଟ ନିଅନ୍ତି। ଆଜି ଯୋଉ ଲୋକଟି ପାଇଁ ଦାମବାବୁ, ଯୋଉ ପିଲାଟି ପାଇଁ ଏତେ ଭାଉଚ କରୁଛନ୍ତି କିମ୍ବା ଲଢୁଛନ୍ତି କି ଗଣମାଧ୍ୟମ ଆଗରେ କହୁଛନ୍ତି ଏବଂ ସେ ବ୍ଲେମ୍ ମଧ୍ୟ ହେଉଛନ୍ତି, କାହିଁକି? ସିଏ ସେଇ ଯୋଉ ପିଲାଟିର ଯୋଉ ଭୟଟା ସେ ଅଞ୍ଚଳରେ ଅଛି, ସେ ଭୟର ବାତାବରଣରେ ସେ କିଛି ଭୋଟ ପାଆନ୍ତି।
କି ପ୍ରକାର ଭୟ ଅଛି?
ଯୋଉଥିପାଇଁ ତାଙ୍କୁ ଗୋଟେ ଆଜ୍ଞା ଆଣ୍ଟି ସୋସିଆଲ ଦିନ ଦି ପରେ ହାଣି ଦଉଛି, ଦିନ ଦି ପରେ ଗୁଳି ମାରୁଛି, ସେ ନିଜେ କ୍ରାଇମ କରୁଛି। ସେ କ୍ରାଇମର ବିରୁଦ୍ଧରେ ଯାଇକି ଗୋଟେ ଲୋକ କିଛି କହିପାରିବ? କାହିଁକି ଦାମବାବୁ ତାକୁ ପ୍ରୋଟେକ୍ସନ ଦଉଛନ୍ତି? ଏଇ ଯୋଗୁ ଦଉଛନ୍ତି।
ସେ କହୁଛନ୍ତି ସେ ଭଲ ହେଇଯାଇଥିଲା କ୍ରାଇମ କଲା ପରେ।
ମାନେ ସେଟା କ'ଣ ଦାମବାବୁ ମାନେ
ଏଇଟା କ'ଣ ସମ୍ଭବ ନୁହେଁ? ମନେ କରନ୍ତୁ ଆପଣଙ୍କ ନାଁରେ ଗୋଟେ ଚାର୍ଜେସ୍ ଆସିଲା ପରବର୍ତ୍ତୀ ସମୟରେ।
ତାପରେ ମଧ୍ୟ ବା ଆଜ୍ଞା କେସ୍ ଅଛି, ତାପରେ ମଧ୍ୟ କେସ୍ ଅଛି। ଏବଂ ବିଭିନ୍ନ ଆପଣଙ୍କର ପାରାଦୀପରେ ଦି ତିନିଟି କମ୍ପାନୀ ଅଛନ୍ତି। ଯଦି STF ତାର ତନାଘନା କରିବ, ସେ ଜାଣିପାରିବ, ଦେଖିପାରିବ ଯେ ପର୍ଟିକୁଲାରଲି ଏଇ ଦି ଜଣ, ଦି ତିନି ଜଣ ଲୋକଙ୍କୁ କାମ ମିଳୁଥିଲା ପର୍ଟିକୁଲାରଲି, ଏବଂ ସବୁ କାମ ସେଇମାନେ କରିବେ। ଏବଂ ଦାମବାବୁଙ୍କ ସହିତ ତାଙ୍କର ଲିଆସନିଂ ଥିଲା, ଦାମବାବୁଙ୍କ ପୁଅ ତାଙ୍କ ସହିତ ପାର୍ଟନର ଥିଲେ। ଏଗୁଡ଼ା ଆଜ୍ଞା ତଦନ୍ତ ହେଲେ ଜଣା ପଡ଼ିବ ନା। କିନ୍ତୁ ଯେହେତୁ ସେ ଶାସକ ଦଳରେ ଅଛନ୍ତି, ଶାସକ ଦଳ ଯଦି ଅବି ତଦନ୍ତ ନ କରିବେ, ଆମେ କ'ଣ ବାଧ୍ୟ କରିପାରିବା?
ବାପି ବାବୁ, ଏ ଟିଟୋ ଲିଙ୍କରେ କୋଉମାନେ ଅଛନ୍ତି? ପାରାଦୀପ ଅଞ୍ଚଳରେ ଟିଟୋର ପ୍ରଭାବ ଥିଲା, କେନ୍ଦ୍ରାପଡ଼ାରେ ପ୍ରଭାବ ଥିଲା। ଆପଣଙ୍କ ପାଖରେ କ'ଣ ଖବର ଅଛି?
ଟିଟୋ ଲିଙ୍କରେ ଆଜ୍ଞା କୋଉମାନେ ଅଛନ୍ତି କହିଲେ ତ ମୁଁ କହିପାରିବିନି, କିନ୍ତୁ ଟିଟୋ ନାଁକୁ ବ୍ୟବହାର କରି, ଟିଟୋ ସହିତ ସମ୍ପର୍କ ରଖି, ଟିଟୋର ଫୋନ କଲ୍କୁ ବିଭିନ୍ନ କମ୍ପାନୀକୁ କରେଇ ଏଇ Bapu Parida was the ring master. ଛତ୍ରଛାୟା ହେଉଛି ଦାମବାବୁଙ୍କର ଏବଂ ତାକୁ ଏଣ୍ଡୋର୍ସ କରୁଛନ୍ତି ଦାମବାବୁଙ୍କ ପୁଅ ଏବଂ ତାଙ୍କର ଗୋଟେ ଛୋଟ ସିଣ୍ଡିକେଟ୍ ଅଛି। ସେ ସିଣ୍ଡିକେଟ୍ ମାଧ୍ୟମରେ ରେଗୁଲେଟ୍ ହେଉଛି, ଯାହା ମୋରମ ବାଲି ସବୁ ଆସୁଛି, ସେଟା ସେଇଠୁ ଆସୁଛି, ଏମାନେ କିଣୁଛନ୍ତି, ସେମାନେ ପଇସା ପାଉଛନ୍ତି। ଇଏ ସବୁ ସେଟିଂରେ ଆଜ୍ଞା ଚାଲିଛି। ଆ ଦେହରେ ପ୍ରଶାସନିକ ଅଧିକାରୀ ବି ଅଛନ୍ତି, ଆ ଦେହରେ ପୋଲିସ ବି ଅଛନ୍ତି, ଆ ଦେହରେ ଶାସକ ଦଳର ନେତା ଅଛନ୍ତି, ଆ ଦେହରେ ଶାସକ ଦଳର ଛୋଟ ନେତା ଅଛନ୍ତି ଏବଂ କ୍ରାଇମର ଅଛନ୍ତି।
ତ ଟିଟୋକୁ ପ୍ରମୋଟ କରୁଥିଲେ ନେତାମାନେ?
ନିଶ୍ଚିତ।
ତ ଟିଟୋର ପ୍ରଭାବ କ'ଣ ଥିଲା ପାରାଦୀପ ପୋର୍ଟ ଉପରେ?
ଆଜି ଗୋଟେ କଥା କହିବି, ଆପଣ ଯାଇ ଯଦି ଗୋଟେ ଷ୍ଟିଭେଡରିଂ ଲାଇସେନ୍ସ ମାଗିବେ ପାରାଦୀପ ପୋର୍ଟକୁ, Paradip Port will take minimum 3 months time. କିନ୍ତୁ ଟିଟୋ ଯେତେବେଳେ ଲାଇସେନ୍ସ ବାହାର କରିଥିଲେ, ସେତେବେଳେ ମାସେ ନା 20 ଦିନ ଭିତରେ ଲାଇସେନ୍ସଟା ବାହାରିଥିଲା। ତାର କାରଣ କ'ଣ? ସେଟା ଇନଭେଷ୍ଟିଗେସନ ହେଉଛି କି? ତ ଆଜି ଯଦି ଟିଟୋର ସାମ୍ରାଜ୍ୟ ପାରାଦୀପରେ ହେଇଛି, ତା ଦେହରେ ଖାଲି ଟିଟୋ ନୁହଁ, ତା ଦେହରେ ପାରାଦୀପ ବନ୍ଦରର ଅଫିସର ମାନେ ଇନଭଲ୍ଭ ଅଛନ୍ତି। ସେତେବେଳେ ଯିଏ ତାଙ୍କୁ ଲାଇସେନ୍ସ ଇସ୍ୟୁ କରିଥିଲେ, ଯିଏ ଦସ୍ତଖତ କରିଥିଲେ, ସିଏ ଇନଭଲ୍ଭ ଅଛନ୍ତି। ଯିଏ ଫରୱାର୍ଡ କରିଥିଲେ ଫାଇଲ, ଟ୍ରାଫିକ ମ୍ୟାନେଜର, ସିଏ ଇନଭଲ୍ଭ ଅଛନ୍ତି।
ତ ବାପି ବାବୁ, ମୁଁ ଏହା କହିବା ପାଇଁ ଚାହିଁବି, ବାପି ବାବୁ, ମୁଁ ଏହା କହିବା ପାଇଁ ଚାହିଁବି,
ଏଇଗୁଡ଼ା ଇନଭେଷ୍ଟିଗେସନ ହବା ଦରକାର। ଆଉ that two ଗୋଟେ ସ୍ତ୍ରୀ ଲୋକ ନାଁରେ ହଠାତ୍ ଗୋଟେ କମ୍ପାନୀ ରେଜିଷ୍ଟ୍ରେସନ ହଉଛି, ହଠାତ୍ ଆପ୍ଲାଇ ହଉଛି, ହଠାତ୍ ଦେଇ ଦଉଛନ୍ତି। ଇଏ କ'ଣ ସବୁ ସଂଯୋଗରେ ହେଇଯାଇଛି?
ହଁ, ସିବିଆଇ ଇନକ୍ୱାରି ହେଉଛି, ଆପଣ ଅପେକ୍ଷା କରନ୍ତୁ। ବାପି, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ କହୁଛନ୍ତି ଯେତେ ବଡ଼ ବଡ଼ କଣ୍ଟ୍ରାକ୍ଟର ଅଛନ୍ତି, ପଇସାବାଲା ଲୋକ ଅଛନ୍ତି, ନାମକରା ଲୋକ ଅଛନ୍ତି, ସେମାନଙ୍କର କୋଉଠି ନା କୋଉଠି ମାଫିଆ ଲିଙ୍କ ଅଛି।
ନାଇଁ, ମୁଁ ଆଜ୍ଞା ସେ କଥା ତ କହିନି।
ନହେଲେ ଏଇ ଯୋଉ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଟଙ୍କା କମେଇବା, ଅଫିସରଙ୍କୁ ପାଖରେ ରଖିବା ଏକ ସମ୍ଭବ ନୁହେଁ। କିଛି ନା କିଛି କ୍ରାଇମ ସିଣ୍ଡିକେଟ ସହିତ ଲିଙ୍କ ହେଲେ ଯାଇକିରି ଆପଣ ସେଠି କାମ କରିପାରିବେ।
ନାଇଁ, ସେମିତି ଆଜ୍ଞା ବାଧ୍ୟବାଧକତା କିଛି ନାହିଁ।
ଆଉ ସଚ୍ଚା ବାଟରେ କୋଉମାନେ କାମ କରିପାରିବେ ପାରାଦୀପ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ?
ସଚ୍ଚା ବାଟରେ ଆଜ୍ଞା ଆଜି ଗୋଟେ କମ୍ପାନୀ 500 କୋଟି ଟଙ୍କାର କାମ ନେଇ ବମ୍ବେରୁ ଆସୁଛି। ସିଏ ଯେତେବେଳେ ଆସି ସେଠି ପହଞ୍ଚି ଯାଉଛି, ସେ କ'ଣ ବୁଝିବ? ଆଜି ଆମେ ବମ୍ବେ ଯିବୁ କାମ କରିବା ପାଇଁ, ଆମେ କ'ଣ ଯାଇ ସେଠି ପଚାରିବୁ ଯେ इधर का एमएलए कौन है फर्स्ट, इधर पॉलिटिकल पार्टी कौन सा स्ट्रांग है, थर्ड, इधर कौन सा पॉलिटिकल आदमी को पकड़ने से हमारा काम स्मूथ हो जाएगा, हमको कोई डिस्टर्ब नहीं करेगा। ଏଇଗୁଡ଼ା ତ ପଚାରିବୁ। ଆଉ କ'ଣ? ଏଇ ଯୋଉ ଗୁଡ଼ା ପଚାରିବେ, ତ ସେମାନେ ଯେତେବେଳେ ଏଠି ଆସୁଛନ୍ତି କାମ କରିବା ପାଇଁ, ଏଇ କଥା ଗୁଡ଼ା ପଚାରୁଛନ୍ତି। ଏଇ କଥା ଗୁଡ଼ା ପଚାରିଲା ବେଳକୁ ଆଜ୍ଞା କିଏ ପାୱାରରେ ଅଛି ନା ବିଜୁ ଜନତା ଦଳ, ନା ଏଠି ଏମଏଲଏ କିଏ ନା ଡକ୍ଟର ଦାମୋଦର ରାଉତ, ତାଙ୍କର ମୁଖ୍ୟ ଲୋକ କିଏ ନା ବାପୁ ପରିଡ଼ା, ନା ତାହେଲେ ତାଙ୍କ ସହିତ ଟିକେ କଥା ହବା। ସେଠୁ ବାପୁ ପଡ଼ା କତିରେ ଲୋକ ଗଲେ, ବାପୁ ପଡ଼ା ତାଙ୍କୁ ଧରିକିରି ଚାଲିଲେ ଦାମବାବୁଙ୍କ କତି, କିମ୍ବା ଦାମବାବୁଙ୍କ ସହିତ କୋଉ ହୋଟେଲରେ ମ୍ୟାଚ୍ ଫିକ୍ସିଂ କଲେ। ସେଠୁ ଦାମବାବୁ ତାଙ୍କୁ କହିଲେ, ଠିକ ଅଛି, ଆମ ଲୋକଙ୍କୁ କାମ ଦିଅ, ଅମୁକ ଦିଅ, ସମୂହ ଦିଅ, ମତେ ଦିଅ, ଚାଲ। ସେଠୁ ସେ ଲୋକ କମ୍ପାନୀ ଆରାମସେ କାମ କଲା।
ତ ବାପି ବାବୁ, ଆପଣ କେମିତି ପ୍ରତିଷ୍ଠିତ ହେଲେ ପାରାଦୀପରେ?
ମୁଁ ପ୍ରତିଷ୍ଠିତ ହେଲି ଆଜ୍ଞା ବ୍ୟବସାୟୀ।
ଆପଣଙ୍କର କିଛି ଏମିତି ଗୁଣ୍ଡାଗର୍ଦି ଅଛି କି
ମୁଁ ବୁଝେଇ ଦଉଛି।
ସଚ୍ଚା ବ୍ୟବସାୟ ହେଇକରି ଆପଣ ଏତେ ନାଁ କରିଗଲେ।
ମୁଁ ବିଜନେସ୍ କରୁଥିଲି। ବିଜନେସ୍ କରୁ କରୁ ମଣିଷ ଜୀବନରେ ପଇସା ରୋଜଗାରଟା ସବୁ କିଛି ନୁହଁ ଆଜ୍ଞା। ମୁଁ ପଇସା ରୋଜଗାର କରିଥିଲେ ବହୁତ କରିଥାନ୍ତି। କିନ୍ତୁ ପଇସା ରୋଜଗାର କରିବାଟା ବହୁତ କିଛି ନୁହଁ।
ଆପଣ କଣ ଏବେ କମ କରିଛନ୍ତି?
କିଛି ମୁଁ ନିଜକୁ ଚଳେଇବା ପାଇଁ, ମୋ ପରିବାର ଚାଲିବା ପାଇଁ ଯେତିକି ଆବଶ୍ୟକତା ମୁଁ ସେତିକି କରିଛି। ଆଜି ପାରାଦୀପ ଶିଳ୍ପାୟନରେ ଯେକୌଣସି ଶ୍ରମିକ କେହି ଟଙ୍କାଟେ ମତେ ଦିଅନ୍ତି ନାହିଁ।
କିନ୍ତୁ କୁହାଯାଏ
ଆମର କୌଣସି ମେମ୍ବରସିପ ଫି ନାହିଁ। କାହିଁକି ନାହିଁ? କାହିଁକି ସେମାନେ ଖଟିକି ଖାଉଛନ୍ତି, ତାଙ୍କଠୁ କ'ଣ ଆମେ ଚାନ୍ଦା ଆଦାୟ କରିବୁ?
ଆଉ ଚାନ୍ଦା କୋଉଠୁ ନେବେ ଆପଣ?
ଚାନ୍ଦା କ'ଣ ପାଇଁ ଆମେ ନେବୁ? ଚାନ୍ଦା ଦରକାର କ'ଣ?
ତ ଏତେ ବଡ ସଂଗଠନ କେମିତି ଚାଲିବ? ଆପଣ କେମିତି ଇଲେକ୍ସନରେ ଠିଆ ହେବେ?
ସଂଗଠନ ଚାଲିବା ପାଇଁ ଲୋକଙ୍କୁ ସେବା କରିବା ପାଇଁ, ଲୋକଙ୍କୁ ସେବା କରିବା ପାଇଁ ଆଜ୍ଞା ପଇସା ଦରକାର ନାହିଁ।
କୋଟି କୋଟି ଟଙ୍କା ଖର୍ଚ୍ଚ ହବ ଇଲେକ୍ସନରେ ପାରାଦୀପରେ।
ଯଦି ଆପଣଙ୍କର ଇଣ୍ଟେନସନ ଠିକ ଥିବ, ଆପଣଙ୍କର ଫୋକସ ଠିକ ଥିବ, ଆପଣଙ୍କର ସତ୍ ଉଦ୍ଦେଶ୍ୟ ଥିବ, ତାହେଲେ ଆପଣ ନିଶ୍ଚିତ ଜିତିବେ, ଲୋକ ଆପଣଙ୍କ ସାଙ୍ଗରେ ରହିବେ।
ତାହେଲେ ଦାମବାବୁଙ୍କର ଏସବୁ ଅଛି, ସେଇଥିପାଇଁ ସେ ବାରମ୍ବାର ଜିତୁଛନ୍ତି।
ସିଏ ଦାମବାବୁ, ସେଟା ମୁଁ ତ ଆପଣଙ୍କୁ ଖୋଲା ମାଧ୍ୟମରେ, ଗଣମାଧ୍ୟମରେ ଆଗରୁ ବି ମଧ୍ୟ କହିଛି, ଦାମବାବୁ ଆସୁନାହାନ୍ତି, ମୋ ସହିତ ଟିକେ ଲଢିବେ। ସିଏ ଇଣ୍ଡିପେଣ୍ଡେଣ୍ଟ ଛିଡା ହେବେ, ମୁଁ ଇଣ୍ଡିପେଣ୍ଡେଣ୍ଟ ଛିଡା ହେବି।
ଆପଣ ତ ଲଢିଲେ, ହାରିଲେ ଇଲେକ୍ସନ।
ମତେ ଯୋଉଦିନ ଟିକଟ ଦିଆଗଲା, ସେଦିନ ଲାଷ୍ଟ ଡେଟ୍ ଥିଲା ନମିନେସନର। ମୁଁ ଫାଇଲ କଲି, 15 ଦିନ ହାତରେ ସମୟ ଥିଲା।
ଆପଣ ବର୍ଷ ବର୍ଷ ଧରି ପାରାଦୀପରେ ପ୍ରସ୍ତୁତି ଚଲେଇଥିଲେ, ଆପଣ କଣ ଗୋଟେ ଦିନ ଟିକେଟ ପାଇଲେ?
ଦାମବାବୁ ଇଲେକ୍ସନ ଲଢିବା ପାଇଁ ମୁଁ କୌଣସି ପ୍ରସ୍ତୁତି ଚଲେଇ ନଥିଲି। ମୁଁ ବା କହିଲି, ମୁଁ ବ୍ୟବସାୟୀ କରିବା ପାଇଁ ଆସିଥିଲି।
ମାନସିକ ସ୍ତରରେ ପ୍ରସ୍ତୁତି।
ବ୍ୟବସାୟୀ କରୁ କରୁ ମୁଁ ପିଲାମାନଙ୍କୁ ସାହାଯ୍ୟ କଲି। ସେଠିକାର ଯୋଉ ଯୁବକ ବନ୍ଧୁମାନେ ଅଛନ୍ତି, ସେମାନେ ବାଟ ପାଉନଥିଲେ କେମିତି ଆମେ ରୋଜଗାର କରିବୁ କେମିତି।
କେତେ ହଜାର ପିଲା ଆପଣଙ୍କ ସହିତ ଅଛନ୍ତି?
ଆଜ୍ଞା?
କେତେ ପିଲା ଆପଣଙ୍କ ସହିତ ଅଛନ୍ତି ସେଠି?
ମୋ ସହିତ ମୋ ନିର୍ବାଚନ ମଣ୍ଡଳୀ ଲୋକ ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି। କୁହାଯାଏ ଯେ ବେକାରୀ ପିଲାଙ୍କୁ କିଛି କିଛି ଟଙ୍କା ଦେଇ, ମୋଟରସାଇକେଲ ଦେଇ ଆପଣ ପାଖରେ ରଖିଛନ୍ତି।
ବେକାରୀ ପିଲାଙ୍କୁ ମୁଁ ନା ଟଙ୍କା ଦେଇଛି ନା ମୁଁ ମୋଟର ସାଇକେଲ ଦେଇଛି। ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ସେ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ବିଭିନ୍ନ ଲୋକର ଜମି ଯାଇଛି। ଯୋଉମାନଙ୍କର ଜମି ଯାଇଛି, ତାଙ୍କ ବାପାମାନେ ଟଙ୍କା ପାଇଛନ୍ତି। ସେ ଟଙ୍କାରୁ ସେମାନେ ତାଙ୍କ ପୁଅକୁ ମୋଟରସାଇକେଲ କିଣିଦେଲେ। ମୋଟରସାଇକେଲ କିଣିଦେଲା ପରେ ପୁଅ ବୁଲିଲା, ଚାକିରି ତ ନାହିଁ।
ବୁଲିଲା। କାହିଁକି ଦାମବାବୁ ତ ଚାକିରି ଫାକିରି କଥା ବୁଝନ୍ତି ନାହିଁ।
ହଁ, ବୁଝନ୍ତି ଆପଣ?
ବୁଝେ ବୋଲି ତ ଆଜି ମୋର ପରିଚୟ। ଆଜି ଗୋଟେ ପିଲାଟି ଆସିଲେ ମୋ କତି, ତାର ଇଏ ବିଶ୍ୱାସ ଅଛି ଯେ ବାପି ଭାଇ କତି ଗଲେ ବାପି ଭାଇ ମତେ ଯୋଉଠି ହେଲେ ଗୋଟେ କ'ଣ ବ୍ୟବସ୍ଥା କରିଦବ, ମୁଁ ଦି ପଇସା ରୋଜଗାର କରିବି।
ଆପଣ କେମିତି ବ୍ୟବସ୍ଥା କରନ୍ତି?
ଏଇଟା ହଉଛି ମୋର ଆଶୀର୍ବାଦ ଏବଂ ଏଇଟା ହଉଛି ମୋର ପରିଚୟ।
କେମିତି ବ୍ୟବସ୍ଥା କରନ୍ତି? ବ୍ୟବସ୍ଥା ଆପଣ କେମିତି କରାନ୍ତି?
ବ୍ୟବସ୍ଥା ବିଭିନ୍ନ କମ୍ପାନୀରେ କଥାବାର୍ତ୍ତା କରି କେମିତି ଆମ ଲୋକଙ୍କୁ ସେଠି। ଆଜି ପାରାଦୀପରେ ଗୋଟେ ସବୁଠୁ ବଡ଼ କଥା ହେଉଛି, ମୁଁ ଟ୍ରେଡ୍ ୟୁନିୟନ କରିବା ପୂର୍ବରୁ ବାହାର ରାଜ୍ୟର ଲୋକ ଆସି ସବୁ ଏଠି କାମ କରୁଥିଲେ। କାହିଁକି ଦାମବାବୁ ତାଙ୍କୁ ମୁଣ୍ଡ ପୁରାନ୍ତି? କାହିଁକି ଯେଉଁ କମ୍ପାନୀ ମାନେ ଟଙ୍କା ଦେବେ, ଦାମବାବୁ କହିବେ ତମେ ଯାହା ଇଚ୍ଛା କର, ଆମର ତା ଦେହରେ ମୁଣ୍ଡ ପୁରେଇବାର ନାହିଁ। କିନ୍ତୁ ଅବି ବାହାର ରାଜ୍ୟର ଲୋକ ଆଉ ପାରାଦୀପ ଶିଳ୍ପାୟନରେ ପଶି ପାରିବେନି।
ଆଉ
ଯିଏ ଆମ ରାଜ୍ୟ ଲୋକ ସେଇମାନେ ଚାକିରି କରିବେ, ସିଧାସଳଖ କଥା।
କେବେ ଟିଟୋ ନାଁ ଶୁଣିଲେ ଆପଣ?
ଖାଲି ନାଁ ଶୁଣୁଛୁ, ନାଁ ଶୁଣୁଛୁ, ଗଣମାଧ୍ୟମରେ ଦେଖୁଛୁ।
ଟିଟୋ ଲୋକଙ୍କୁ କେବେ ଭେଟି ନାହାନ୍ତି?
ନା।
ତ ଆପଣ ପାରାଦୀପରେ ରହିବେ, ଟିଟୋକୁ କେବେ ଭେଟିବେନି ବା ତାଙ୍କ ଲୋକ ଭେଟିବେନି?
ନାଇଁ, ସେମିତି କିଛି ମାନେ ନାହିଁ ଆଜ୍ଞା। ପାରାଦୀପରେ ରହିଲେ ଟିଟୋକୁ ଭେଟିବାକୁ ପଡ଼ିବ।
ଟିଟୋ ପୁରା ଏତେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ।
ଯେତେ ପ୍ରଭାବଶାଳୀ ହେଲେ କ'ଣ ହେଲା ଆଜ୍ଞା? ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ଆମ ସାଙ୍ଗରେ ଅଛନ୍ତି।
ତ ଟିଟୋର ପ୍ରଭାବ କେତେ ଥିଲା ପାରାଦୀପ ଅଞ୍ଚଳରେ?
ଟିଟୋର ପ୍ରଭାବ ଏଇ ବ୍ୟବସାୟିକ ଅଞ୍ଚଳରେ, ଏଇ ଯୋଉ ବ୍ୟବସାୟୀମାନଙ୍କ ସହିତ ମିଶିକି ସେ ଯାହା ବ୍ୟବସାୟୀ କରୁଥିଲେ, ଏଇଭଳିଆ ଥିଲା ଏବଂ କ୍ରାଇମ୍ ୱାର୍ଲଡରେ ତାଙ୍କର ଭଲ ହୋଲ୍ଡ ଥିଲା। ଆଜି ବାଲି ତାଙ୍କ ଘାଟରୁ ଆସିବ, ଆଜି ମୋରମ ତାଙ୍କ ପାଖରୁ ଆସିବ।
ଆପଣ ଆଉ ତାଙ୍କ ଭିତରେ କେବେ କନଫ୍ଲିକ୍ଟ?
ନା, ଆମର ତ କଣ୍ଟ୍ରାକ୍ଟର ଆଜ୍ଞା, ଆମେ ତ କାମ କରୁନୁ, ଆମେ ତ କାମ ଛାଡ଼ି ଦେଇଛୁ। ଆମେ ଯୋଉ ଦିନଠୁ ଲୋକଙ୍କ ପାଇଁ ସେବା ମନୋବୃତ୍ତି ନେଇକି କାମରେ ମାନେ ଲୋକଙ୍କ ସହିତ ପଲିଟିକ୍ସକୁ ଆସୁଛୁ, ଆମେ ସେଦିନଠୁ ବନ୍ଦ କରିଦେଇଛୁ।
ଆପଣ ଆଉ ଠିକାଦାରୀ କରନ୍ତି?
ନା।
କିନ୍ତୁ ଆପଣ ଏତିକି କମ୍ ସେ କମ୍ ସ୍ୱୀକାର କରିବେ କି ଯେ ପାରାଦୀପ ଅଞ୍ଚଳରେ ଠିକାଦାର ବନିବାକୁ ହେଲେ ଆପଣଙ୍କୁ ଗୁଣ୍ଡା ବଦମାସଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ?
ସେମିତି ଆଜ୍ଞା ନାହିଁ। ଆପଣ ଗୋଟେ ଟେଣ୍ଡର ପକେଇବେ, ଆପଣ ଗୁଣ୍ଡା ବଦମାସ ଦରକାର ନାହିଁ। କିନ୍ତୁ ଆପଣ ସେ ଟେଣ୍ଡରଟାକୁ ଯଦି ମନିଟର କରିକିରି ନିଜେ ଅଧିକ ରେଟ୍ ନେବା ପାଇଁ ଚାହିଁବେ, ତାହେଲେ ଆପଣ ଗୁଣ୍ଡାଙ୍କ କତିକି ଯିବେ।
ତ ଯେତେ କଣ୍ଟ୍ରାକ୍ଟର ଅଛନ୍ତି, ଯେତେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଉଣା ଅଧିକେ ଗୁଣ୍ଡାଗର୍ଦି, ଗୁଣ୍ଡା ବଦମାସଙ୍କ
ଯେତେ କଣ୍ଟ୍ରାକ୍ଟର ଅଛନ୍ତି ସମସ୍ତେ କ'ଣ ଆଜ୍ଞା ଗୁଣ୍ଡାଙ୍କ ସହିତ ସମ୍ପର୍କ ରଖିଛନ୍ତି? ଯେଉଁମାନେ ଅନୈତିକ ଭାବରେ ଅଧିକ ପଇସା ଲାଭ କରିବା ପାଇଁ ଟେଣ୍ଡର ପକାଉଛନ୍ତି, ସେମାନେ ଗୁଣ୍ଡାଙ୍କ ସହିତ ସମ୍ପର୍କ କରନ୍ତି।
ତ ଆପଣଙ୍କୁ କେମିତି ଦାମବାବୁ ଫସେଇ ଦେଲେ ଯେ ଆପଣଙ୍କ ଗୋଟେ ମର୍ଡର କେସ୍ରେ ଆପଣଙ୍କ ନାଁ ଆସିଲା?
ସେଇଟା ତ ଆଜ୍ଞା କୋର୍ଟରେ ଅଛି, ସେ ବିଷୟରେ ମୁଁ କିଛି କହିବି ନାହିଁ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଯେଉଁଦିନ ଜଗନ୍ନାଥଙ୍କ ଆଶୀର୍ବାଦରୁ ତା ଦେହରୁ ଆମେ ବାହାରିବୁ, ସେଦିନ ପୁଣି ଆପଣ ପଚାରିବେ ଏବଂ ସେଇଦିନ ମୁଁ କହିବି ଯେ କେଉଁ ଭଳିଆ ଭାବରେ ଦାମବାବୁ ଫସେଇଥିଲେ।
ଆଜି କହିବେନି?
ଆଜି ଆଜ୍ଞା ଯେହେତୁ କୋର୍ଟରେ ଅଛି, ମୋର କହିବାଟା ଉଚିତ ନୁହଁ।
ତ ଲୋକ ଆପଣଙ୍କୁ ବର୍ତ୍ତମାନ ଟିକେ ଅଲଗା ଦୃଷ୍ଟିରେ ଦେଖୁଛନ୍ତି କି ନାହିଁ, ଯେତେବେଳେ ଆପଣଙ୍କ ଗିରଫଦାରୀ ହେଲା?
ଲୋକ ଆଜ୍ଞା ଆଜିକା ଡେଟ୍ରେ କେଉଁ ଭଳିଆ ଦୃଷ୍ଟିରୁ ଦେଖୁଛନ୍ତି, ସେଇଟା ଆପଣ ମୋ ଏରିଆରେ ଯାଇ ପଚାରିଲେ ଲୋକ କହିବେ।
ଆପଣ ଜେଲରୁ ଫେରିଲା
ମୁଁ ଜେଲରେ ଥିଲାବେଳେ ପଞ୍ଚାୟତ ଇଲେକ୍ସନ ଆଜ୍ଞା ହେଲା, 13ଟା ସରପଞ୍ଚ ମୋର ଜିତିଛନ୍ତି, 10ଟା ସରପଞ୍ଚ ହାରିଛନ୍ତି 100 ଭୋଟ ଭିତରେ, 9ଟା ନୋମିନି ଜିତିଛନ୍ତି। ଦାମବାବୁ ପାଗଳ ହେଇଗଲେ ଯେ ଇଏ ବୋଧେ ବ୍ଲକଟା ନେଇ ପଳେଇବ। ଆଜି ବ୍ଲକ ସଭାପତି ଯାହାକୁ ସିଏ କରିଛନ୍ତି।
ଆପଣ କଂଗ୍ରେସର ପ୍ରାର୍ଥୀ ଜିତିଲେ ନା ବାପି ସର୍କଲଙ୍କ ପ୍ରାର୍ଥୀ ଜିତିଲେ?
ମୁଁ ମୋ କ୍ୟାଣ୍ଡିଡେଟ୍ ଜିତିବା ମାନେ କଂଗ୍ରେସ କ୍ୟାଣ୍ଡିଡେଟ୍ ଜିତିବା, କଂଗ୍ରେସ କ୍ୟାଣ୍ଡିଡେଟ୍ ଜିତିବା ମାନେ ମୋ କ୍ୟାଣ୍ଡିଡେଟ୍ ଜିତିବା। ଏଠି ଅଲଗା କିଛି ନାହିଁ।
ମୁଁ ଶେଷ ପର୍ଯ୍ୟାୟରେ ଜାଣିବା ପାଇଁ ଚାହିଁବି ଯେ ଗୋଟେ ସମୟରେ ଅଭିଯୋଗ ହେଉଥିଲା ଯେ ଏସ୍ପିଙ୍କ ସ୍ତ୍ରୀଙ୍କୁ ଆପଣ ହୀରାହାର ଦେଉଥିଲେ ଏବଂ ଆପଣ ସାର୍ପ ସୁଟର ରଖିଥିଲେ, ଏସବୁ
ଇଏ ସବୁ ଅଭିଯୋଗ ଗୁଡ଼ା ଆଜ୍ଞା ଦାମବାବୁ ଛଡ଼ା ଆଉ କିଏ କରିଥିଲେ କି?
ବିଧାନସଭାରେ ଅଭିଯୋଗ ହେଇଛି।
ଦାମବାବୁ ଛଡ଼ା ଆଉ କିଏ କରିଥିଲେ? ବିଧାନସଭାରେ ଅଭିଯୋଗ ହେଇଛି, ସେତେବେଳେ କେହି ମୋତେ ଜାଣିନଥିଲେ। ଦାମବାବୁ ଯାହାକୁ ଯାହା କହିଲେ, ସେ ଲୋକ କହିଲେ, ସେ ଭାବିଲେ ଗୋଟେ କ'ଣ ହେଇଛି। ମୁଁ ଯଦି ଏସ୍ପି ସ୍ତ୍ରୀକୁ 26 ଲକ୍ଷର ହାର ଦେଇଥିଲି, ମୁଁ କ'ଣ ଆଙ୍କୁ ଆସି କହିଥିଲି? ମୁଁ ଗିରଫ ହେଲା ବେଳକୁ କାହିଁ କହିଲେ? ଆଗରୁ କହିଲେନି 26 ଲକ୍ଷ ହାର ଦେଇଛି? ତାହେଲେ ଏଇଭଳିଆ ଅଯୁକ୍ତି କଥାବାର୍ତ୍ତା କରାଗଲେ ଲୋକ ଫାଷ୍ଟ ଅନେଇବେ, ଦ୍ୱିତୀୟତଃ ଭାବିବେ 26 ଲକ୍ଷର ହାର ଦେଇଛି ମାନେ ମିଛ କଥା ହେଇନଥିବ, 10 ଲକ୍ଷ ତ ମିନିମମ୍ ଦେଇଥିବ। ଏଇଟା ହେଉଛି ସାଧାରଣ ସାଇକୋଲୋଜି। ତ ଦାମବାବୁ ଏଭଳିଆ ଅବାସ୍ତବ କଥାବାର୍ତ୍ତା କରି ଆଜି ଓଡ଼ିଶାରେ ମୋର ପରିଚୟ ସୃଷ୍ଟି କରିଛନ୍ତି, ଯୋଉଥିପାଇଁ ମୁଁ ଦାମବାବୁଙ୍କୁ ବି ଧନ୍ୟବାଦ ଦେବି।
ତ ବାପି ସରକାରଙ୍କ ନାଁକୁ ଲୋକ ଶ୍ରଦ୍ଧାର ସହିତ ନେଉଛନ୍ତି ନା ଗୁଣ୍ଡା ବଦମାସ ଏବଂ ଗୋଟେ ଅସାମାଜିକ ବ୍ୟକ୍ତି ହିସାବରେ ନେଉଛନ୍ତି?
କିଏ କ'ଣ ଦାମବାବୁ କଥାରେ କିଏ କ'ଣ ଭାବୁଛି ସେଇଟା ବଡ଼ କଥା ନୁହଁ ଆଜ୍ଞା।
ଆପଣ ଏଥର ଚ୍ୟାଲେଞ୍ଜ ନେଇପାରିବେ ପାରାଦୀପରେ ଯେ ଦାମବାବୁଙ୍କୁ ହରାଇ ପାରିବେ ବୋଲି?
ଚ୍ୟାଲେଞ୍ଜ କରୁଛି ବା ଆଜ୍ଞା।
ଇଲେକ୍ସନରେ ଆପଣ ହାରି ସାରିଲେଣି।
ଇଲେକ୍ସନରେ ପାରାଦୀପ ସହରରେ ପାରାଦୀପର ଏମ୍ପ୍ଲୟି ମାନେ ମୋତେ ଭୋଟ ଦେଲେ ଏବଂ ଆମକୁ ଟ୍ରଷ୍ଟି କରେଇଲେ ପାରାଦୀପ ବନ୍ଦରର। ସେଠି ଆହୁରି 11ଟା ୟୁନିୟନ ଲଢ଼େଇ କରୁଥିଲେ ଏବଂ ଆମେ ହ୍ୟୁଜ୍ ମାର୍ଜିନରେ ଜିତିଲୁ। ଏଇଟା କ'ଣ ପ୍ରୁଭ୍ ନୁହଁ? ଏଇଟା କ'ଣ ପ୍ରୁଭ୍ ନୁହଁ ଯେ ଲୋକ କ'ଣ ମୋ ବିଷୟରେ ଭାବୁଛନ୍ତି?
ଏ ଛୋଟ ଛୋଟ ଇଲେକ୍ସନ ଆପଣ ଜିତିଲେ, 2019କୁ ବାପି ବାବୁ ଅପେକ୍ଷା, ଯେତେବେଳେ ପ୍ରକୃତ ଇଲେକ୍ସନରେ ଆପଣ ଜିତି ପାରିବେ କି ନାହିଁ?
2019 ପାଇଁ ତ ଭାରି ମାନେ
ଉତ୍ସାହର ସହ।
ଏକ୍ସାଇଟେଡଲି ଆମେ ଅପେକ୍ଷା କରିଛୁ, କାହିଁକି ସେଇଦିନ, ଯୋଉଦିନ ଆମେ 2019ର ଇଲେକ୍ସନର ନିର୍ବାଚନର ରେଜଲ୍ଟ ଆଉଟ୍ ହବ, ସେଇଦିନ ମୁଁ ଦାମବାବୁଙ୍କର ସବୁ କଥାର ଜବାବ ମଣିଷକୁ ଦେଇପାରିବି ବିନା କଥାରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାପି ସର୍କଲ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।